ପାକିସ୍ତାନୀ କ୍ରିକେଟରଙ୍କୁ ବିବାହ କରିଥିଲେ ତମନ୍ନା। ତମନ୍ନାଙ୍କୁ ନେଇ ପ୍ରଚାର ହୋଇଛି ଅନେକ ଗୁଜବ। ସବୁ ଖବର ଉପରୁ ପରଦା ହଟାଇଲେ ଅଭିନେତ୍ରୀ। ବିରାଟକୁ ନେଇ ମଧ୍ୟ ଚର୍ଚ୍ଚାରେ ଥିଲେ ତମନ୍ନା। କ୍ରିକେଟର ଓ ବଲିଉଡ ଅଭିନେତ୍ରୀଙ୍କ ପ୍ରେମ ସମ୍ପର୍କକୁ ନେଇ ଅନେକ ଚର୍ଚ୍ଚା ହୁଏ। ସେଥିମଧ୍ୟରୁ କିଛି ପ୍ରେମ ସମ୍ପର୍କ ସତ ହୋଇଥିବା ବେଳେ କିଛି ଗୁଜବ ଉପରେ ଆଧାରିତ। ତେବେ ପ୍ରାୟତଃ ଅଭିନେତ୍ରୀ ତମନ୍ନା ଭାଟିଆ ତାଙ୍କ ଫିଲ୍ମ ଅପେକ୍ଷା ତାଙ୍କ ଆଫେୟାର ପାଇଁ ଅଧିକ ଚର୍ଚ୍ଚାରେ ରହିଥାନ୍ତି। ଅଭିନେତ୍ରୀଙ୍କ ବିଷୟରେ ଗୁଜବ ଥିଲା ଯେ ସେ କିମ୍ବଦନ୍ତୀ କ୍ରିକେଟର ବିରାଟ କୋହଲିଙ୍କୁ ଡେଟ୍ କରିଥିଲେ। ପାକିସ୍ତାନୀ କ୍ରିକେଟର ଅବଦୁଲ ରଜାକଙ୍କ ସହ ତାଙ୍କ ବିବାହକୁ ନେଇ ମଧ୍ୟ ଗୁଜବ ଥିଲା। ଏହି ଗୁଜବ ଉପରେ ଅଭିନେତ୍ରୀ ଏବେ ତାଙ୍କର ପ୍ରତିକ୍ରିୟା ଦେଇଛନ୍ତି। ତମନ୍ନା ଭାଟିଆଙ୍କର ବହୁତ ବଡ଼ ଫ୍ୟାନ୍ ଫଲୋଇଂ ରହିଛି। ଏହି ଅଭିନେତ୍ରୀ ତାଙ୍କ ସୌନ୍ଦର୍ଯ୍ୟ, ନୃତ୍ୟ ଏବଂ ଅଭିନୟରେ ଲକ୍ଷ ଲକ୍ଷ ଲୋକଙ୍କୁ ପାଗଳ କରିଛନ୍ତି। ଲୋକମାନେ ତାଙ୍କ ବ୍ୟକ୍ତିଗତ ଜୀବନ ବିଷୟରେ ଜାଣିବାକୁ ଆଗ୍ରହୀ। ତାଙ୍କ ବିଷୟରେ ବହୁତ ଦିନ ଧରି ଗୁଜବ ଥିଲା ଯେ ସେ ବିରାଟ କୋହଲି ଏବଂ ଅବଦୁଲ ରଜାକଙ୍କ ଭଳି କ୍ରିକେଟରଙ୍କୁ ଡେଟ୍ କରିଛନ୍ତି। ତମନ୍ନା ଭାଟିଆ ପ୍ରାୟତଃ ଗୁଜବର ପ୍ରଥମେ ଥାନ୍ତି। ସେ ଏବେ ଏହି ଗୁଜବ ଉପରେ ତାଙ୍କର ପ୍ରତିକ୍ରିୟା ଦେଇଛନ୍ତି। ଭାରତୀୟ କ୍ରିକେଟ ସୁପରଷ୍ଟାର ବିରାଟ କୋହଲିଙ୍କ ସହ ତାଙ୍କ କଥିତ ସମ୍ପର୍କ ଉପରେ ତମନ୍ନା କହିଛନ୍ତି, ମୁଁ ବହୁତ ଖରାପ ଅନୁଭବ କରୁଛି, କାରଣ ମୁଁ ତାଙ୍କୁ କେବଳ ଗୋଟିଏ ଦିନ ପାଇଁ ଭେଟିଥିଲି। ସୁଟିଂ ପରେ ମୁଁ କେବେ ବିରାଟଙ୍କୁ ଭେଟିନଥିଲି। ନା ମୁଁ ତାଙ୍କ ସହ କଥା ହୋଇଥିଲି, ନା ମୁଁ ତାଙ୍କୁ ଭେଟିଥିଲି। ତମନ୍ନାଙ୍କ ଏବଂ ବିରାଟଙ୍କ ଏକ ବିଜ୍ଞାପନ ସୁଟିଂର ଫଟୋ ଭାଇରାଲ ହୋଇଥିଲା, ଯାହା ଗୁଜବ ସୃଷ୍ଟି କରିଥିଲା ଯେ ସେମାନେ 2010ର ପ୍ରାରମ୍ଭରେ ଡେଟ୍ କରୁଥିଲେ। କିନ୍ତୁ ସେମାନେ ଯେପରି କହିଥିଲେ, ଏହା କେବଳ ଏକ ପ୍ରଫେସନାଲ ଆଲୋଚନା ଥିଲା ଏବଂ ଆଉ କିଛି ନୁହେଁ। ଏଥିସହ ଜାଣି ରଖନ୍ତୁ ଯେ ତମନ୍ନାଙ୍କ ବିଷୟରେ ଆଉ ଏକ ଗୁଜବ ହେଉଛି, ସେ ପୂର୍ବତନ ପାକିସ୍ତାନୀ କ୍ରିକେଟର ଅବଦୁଲ ରଜାକଙ୍କୁ ଗୁପ୍ତ ଭାବରେ ବିବାହ ମଧ୍ୟ କରିଥିଲେ। ଉଭୟଙ୍କୁ ଏକ ଅଳଙ୍କାର ଦୋକାନରେ ଏକାଠି ଦେଖାଯାଇଥିଲା। ତମନ୍ନା ହସି ହସି କହିଥିଲେ, ହଁ, ଯଦି ଇଣ୍ଟରନେଟ୍ରେ ବିଶ୍ୱାସ କରାଯାଏ ତେବେ ମୁଁ ଅଳ୍ପ ସମୟ ପାଇଁ ଅବଦୁଲ ରଜାକଙ୍କ ସହ ବିବାହ କରିଥିଲି। ହିନ୍ଦୀ ବ୍ୟତୀତ ତମନ୍ନା ତାମିଲ ଏବଂ ତେଲୁଗୁ ସିନେମାରେ ମଧ୍ୟ କାମ କରିଛନ୍ତି। ସେ 2005 ମସିହାରେ ଚାନ୍ଦ ସା ରୋଶନ ଚେହେରା ଫିଲ୍ମ ମାଧ୍ୟମରେ ହିନ୍ଦୀ ସିନେମାରେ ଡେବ୍ୟୁ କରିଥିଲେ। ଏଥିସହ 2015 ମସିହାରେ ବାହୁବଲି ଦ ବିଗିନିଂ ଫିଲ୍ମ ସହିତ ତମନ୍ନା ବହୁତ ଫେମସ୍ ହୋଇଥିଲେ, ଯେଉଁଥିରେ ତାଙ୍କ ଚରିତ୍ରକୁ ବହୁତ ପ୍ରଶଂସା କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ତଦନ୍ତ ନ୍ୟୁଜ୍।